Hello, welcome to my YouTube channel. ଏବେ ତ ସନ୍ଧ୍ୟା ହେଇସାରିଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ଡିନରରେ ବନାଉଛି ପୁରୀ ସାଥେ ପନିର। ମୁଁ ଫାଷ୍ଟ କ'ଣ କଲି ନା, ପିଆଜ, ଟମାଟର, ରସୁଣ, ଅଦା, ଛୋଟ ଖଣ୍ଡେ ଡାଲଚିନି, ଶୁଖିଲା ଲଙ୍କା ଗୋଟେ ଆଉ କାଜୁ, ତାକୁ ତେଲ ଟିକେ ଫ୍ରାଏ କରିଦେଲି। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇକି ରଖିଦେଲି। ତାପରେ ଏଠି 300 ଗ୍ରାମ ପନିର ନେଲି, ତାକୁ ପିସ୍ ପିସ୍ କରି କାଟିଦେଲି। ତାପରେ ତେଲ ଟିକେ ଫ୍ରାଏ କରିଦେଲି। ଫ୍ରାଏ ହେଇଗଲା ପରେ ତାପରେ ସେଇ ତେଲରେ ତେଜପତ୍ର, ଗୋଲମରିଚ, ଜିରା, ଡାଲଚିନି ଦେଇ ଫୁଟେଇଦେଲି। ତାପରେ ମସଲାକୁ ଦେଇଦେଲି। ମସଲା ଏଠି ଟିକେ ଏପଟ ସେପଟ କଲା ପରେ କାଶ୍ମୀରୀ ଚିଲି, ଲୁଣ, ହଳଦୀ ଦେଇ ତାକୁ ମିକ୍ସ କରିଦେଲି। ଏଠି ମସଲା ହେଇସାରିଛି। ତାପରେ ପାଣି ଦେଇଦେଲି। ପାଣି ଟିକେ ଫୁଟିଗଲା ପରେ ଭାଜି ରଖିଥିବା ପନିରକୁ ଦେଇଦେଲି। ପନିର 5 ମିନିଟ୍ ଫୁଟିଗଲା ପରେ କସ୍ତୁରୀ ମେଥି ଦେଇ ଗୋଳେଇଦେଲି। ଏଠି ପୁରୀ ବନାଉଛି ମୁଁ। ପୁରୀ ହେଇଗଲା, ସମସ୍ତଙ୍କୁ ଖାଇବାକୁ ଦେଲି। ତାପରେ ମୁଁ ନିଜେ ଆଣି ଖାଇଲି। ଇଏ ଥିଲା ମୋର ମିନି ବ୍ଲଗ୍।